ନ୍ୟୁରୋ ଜନିତ ସମସ୍ୟାରେ ପୀଡ଼ିତ ଅଲକା ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ନିରାଶ ଦେଖାଦେଇଛି। ରେୟାର ସେନ୍ସୋ ନ୍ୟୁରାଲ ନର୍ଭ ହିୟରିଂ ଲସ୍ରେ ପୀଡ଼ିତ ହୋଇଛନ୍ତି ଅଲକା ୟାଗନିକ। ଏନେଇ ନିଜେ ଅଲକା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ତାଙ୍କର ଶ୍ରବଣ ଶକ୍ତି ଚାଲିଯାଇଥିବା କହିଛନ୍ତି ଅଲକା। ଅଲକା ଲେଖିଛନ୍ତି କି, କିଛି ସପ୍ତାହ ତଳେ ମୁଁ ଯେତେବେଳେ ବିମାନରେ ଯାତ୍ରା କରୁଥିଲି, ହଠାତ୍ ଅନୁଭବ କଲି ଯେ ମୋତେ କିଛି ଶୁଣାଯାଉନାହିଁ। କିଛି ସପ୍ତାହ ହେଲା ମୁଁ ମୋର କାର୍ଯ୍ୟରୁ ବିରତ ରହିଛି, ସାମ୍ନାକୁ ବି ଆସୁନାହିଁ। ଏନେଇ ମୋତେ ଅନେକ ଲୋକ ପ୍ରଶ୍ନ ବି ପଚାରିଛନ୍ତି। ବର୍ତ୍ତମାନ ଘଟଣାର କିଛି ଦିନ ପରେ ମୁଁ ସାହସ ଜୁଟାଇ ସମସ୍ତଙ୍କର ସାମ୍ନାକୁ ଆସିଛି। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ମୁଁ ରେୟାର ସେନ୍ସୋ ନ୍ୟୁରାଲ ନର୍ଭ ହିୟରିଂ ଲସ୍ରେ ପୀଡ଼ିତ। ଭାଇରାଲ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ହୋଇଥିବା ଡାକ୍ତର କହିଛନ୍ତି। ହଠାତ୍ ଏପରି ଏକ ବଡ଼ ଧକ୍କା ମୋତେ ବି ଆଶ୍ଚର୍ଯ୍ୟ କରିଛି। ମୁଁ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛି। ମୋ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ମୋ ପ୍ରଶଂସକଙ୍କୁ କହିବା ପାଇଁ ଚାହୁଁଛି ଯେ ଉଚ୍ଚ ଶବ୍ଦରେ ସଙ୍ଗୀତ ଶୁଣନ୍ତୁ ନାହିଁ ଏବଂ ହେଡଫୋନ୍ ବ୍ୟବହାରରୁ ବିରତ ରୁହନ୍ତୁ। ସମସ୍ତଙ୍କ ଭଲ ପାଇବା ଓ ସମର୍ଥନ ଯୋଗୁଁ ମୁଁ ଖୁବ୍ ଶୀଘ୍ର ପୁଣି ଆଗ ଭଳି ଫେରିବାକୁ ଆଶା କରୁଛି। ବ୍ୟୁରୋ ରିପୋର୍ଟ, ସୁଶାସନ ଲାଇଭ୍।